ପ୍ରଥମେ ମାଲିକଙ୍କ ଘରେ ରହି ଡ୍ୟାନ୍ସ ଶିକ୍ଷା କଲେ। ଭଲ ଡ୍ୟାନ୍ସ ମଧ୍ୟ କରୁଥିଲେ। ବାହାରେ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲେ। ମାଲିକାଣୀକୁ ମଧ୍ୟ ଭଲ ଦୁଇ ପଇସା କମାଇକି ଦେଲେ। ଡ୍ୟାନ୍ସର ଜଣକ ନିଜ ପ୍ରେମିକ ସହିତ କଥା ହୋଇ ରଚିଥିଲା ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରକୁ ବୁଝିପାରି ନଥିଲେ ମାଲିକାଣୀ ଜଣକ। ମାଲିକାଣୀଙ୍କ ବିଶ୍ୱାସ ଜନ୍ମାଇ ସବୁ ବୁଝାବୁଝି କଲେ। ଘରେ ରହି ସବୁ କାମଧନ୍ଦା ମଧ୍ୟ କରି ଚାଲିଥିଲା। ଶେଷରେ ମାଲିକାଣୀଙ୍କ ଘରୁ କଳାକନା ବୁଲାଇ ପ୍ରେମିକ ସହିତ ମାରିଲା ଚମ୍ପଟ। ଅଣ୍ଟା ହଲେଇ ହଲେଇ ଶେଷରେ ମାଲିକକୁ ହରେଇ ଦେଲା ଡ୍ୟାନ୍ସର ଜଣକ। ସୁଦୂର ଭୁବନେଶ୍ୱରରୁ ଆସି ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ବାଦଲ ଡ୍ୟାନ୍ସ ଗ୍ରୁପରେ ରହି ନୃତ୍ୟ ଶିକ୍ଷା ଲାଭ କରୁଥିଲେ। ଅଣ୍ଟା ହଲେଇ ହଲେଇ ମାଲିକାଣୀକୁ ହଲାଇ ଦେଲା ନାୟିକା। ଶେଷରେ ମାଲିକାଣୀ ନ୍ୟାୟ ପାଇଁ ଥାନାରେ ହେଲେ ଦ୍ୱାରସ୍ଥ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, ଭୁବନେଶ୍ୱରର ଆଇଆର୍ସି ଭିଲେଜର ପ୍ରଦୀପ ଦାସଙ୍କ ଝିଅ ସୁପ୍ରଭା ଦାସ ପାପାଲି ନିଜ ସାଥୀଙ୍କ ସହ ଆସି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ବାଦଲ ଡ୍ୟାନ୍ସ ଗ୍ରୁପରେ ରହି ନୃତ୍ୟ ଶିକ୍ଷା ଲାଭ କରୁଥିଲେ। ହେଲେ ସୁପ୍ରଭା ପାପାଲି ନିଜେ ଅଣ୍ଟା ହଲେଇ ନାଚୁ ନାଚୁ ଗତ ଶୁକ୍ରବାର ଦିନ ସୁଯୋଗ ଦେଖି ମେଲୋଡି ପାର୍ଟି ମାଲିକାଣୀଙ୍କ ଘରେ କଳାକନା ବୁଲାଇ ମାଣ୍ଡିଆ ଗ୍ରାମର ଜୈନିକ ପୁରୁଷ ବନ୍ଧୁଙ୍କ ସହ ଫେରାର ହୋଇଯାଇଛନ୍ତି। ଏନେଇ ମାଲିକାଣୀ ମଞ୍ଜୁଲତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ଦିନ ସୁଯୋଗ ଦେଖି ଘର ଲୋକଙ୍କ ଆଖି ଆଢୁଆଳରେ ଗଡରେଜ ଭାଙ୍ଗି 45,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ପିନ୍ଧା ବସ୍ତ୍ର ଓ ଡ୍ୟାନ୍ସ କଷ୍ଟ୍ୟୁମ୍ ଜିନିଷ ଆଦି ନେଇ ଜିନିଷ ବା ନିଜ ପୁରୁଷ ବନ୍ଧୁ ସହ ଫେରାର ହୋଇଯାଇଥିଲେ ସୁପ୍ରଭା। ପରେ ପୁଣି ଫୋନ୍ କରି ଚୋରି କରିଥିବା ଜିନିଷ ଫେରାଇ ଦେବେ ବୋଲି ମାଲିକକୁ ପ୍ରତିଶ୍ରୁତି ଦେଇ ଗରାପୁର ଛକକୁ ଡାକିଥିଲେ। ମାଲିକାଣୀ ଗରାପୁରକୁ ଯିବା ପରେ ଚୋର ଓ ଚୋରଣୀ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକାଣୀ ମଞ୍ଜୁଲତା ନାୟକ ସୁପ୍ରଭା ଓ ତାଙ୍କ ପୁରୁଷ ବନ୍ଧୁକୁ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପାଇବା ପରେ ସଦର ଥାନାରେ ଜିମାରେ ତାଙ୍କୁ ଦେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ରାମଚନ୍ଦ୍ରପୁର, ପାଟକୁରା ଥାନା। ମୁଁ ଗୋଟେ ଡ୍ୟାନ୍ସ ଗ୍ରୁପ୍ କରିଛି। ଡ୍ୟାନ୍ସ ଗ୍ରୁପ୍ର ମୋ ମାଲିକ। ଆଜିକି 15 ଦିନରୁ ଉର୍ଦ୍ଧ୍ୱ ହେବ, 15-16 ଦିନ ହେବ। ପ୍ରିୟା ନାମକ ଗୋଟେ ପିଲା ବର୍ଷକରୁ ଉର୍ଦ୍ଧ୍ୱ ହେବ ଥିଲା। ପାପାଲି ବୋଲି ଗୋଟେ ଝିଅ, ତାକୁ ସେ ସାଙ୍ଗରେ ଧରିକି ଆସିଲା ଡ୍ୟାନ୍ସ କରିବା ପାଇଁ। ସୁପ୍ରଭା ଦାସ ତାକୁ ଧରିକି ଆସିଲା ଡ୍ୟାନ୍ସ ଗ୍ରୁପ୍ରେ ଡ୍ୟାନ୍ସ କରିବେ ବୋଲି। 15 ଦିନ ଖଣ୍ଡେ ହେବ ରହିଛି। ମୋ ପିଲାଙ୍କର ଗଲି ଗତ ଶୁକ୍ରବାର ଦିନ ପାପାଲି ଦେହ ଭଲ ନଥିଲା, ମିଛ ଅଭିନୟ କଲା। ମୁଁ ତାକୁ ପାଟକୁରା ମେଡ଼ିକାଲକୁ ପଠେଇଲି। ପଠେଇକି ମୁଁ ନିଜେ ଯାଇଥିଲି କୋର୍ଟକୁ, କୋର୍ଟ ପେପର, ପିଲାଙ୍କର ଏଗ୍ରିମେଣ୍ଟ ପେପର ଆଣିବା ପାଇଁ। ଓକିଲ ସହିତ କଣ୍ଟାକ୍ଟ କରି କୋର୍ଟ ପେପର ବି ତିଆରି କରିଦେଲି। ପିଲାମାନେ ସିଗ୍ନେଚର କରି ଆଣିବେ ବୋଲି ମୁଁ ରାତି 8ଟାରେ ଆସିଲି। ପିଲା ସବୁ 5ଟା ଯାକ ପିଲାଙ୍କୁ ବି ଡକେଇ ଦେଇଥିଲି। ଡକେଇକି ଆସିଲା ବେଳକୁ ସୁପ୍ରଭା ଦାସ ଯିଏ, ସିଏ ମୋ ଘରୁ ଲୁଗାପଟା, ଟଙ୍କା ପଇସା, ନଗଦ 45,000 ଟଙ୍କା, 2ଟା ମୋବାଇଲ, ପିଲାଙ୍କର କଷ୍ଟ୍ୟୁମ୍ ସବୁ, ତା ସହିତ ସଜ ଜିନିଷ, ତାଙ୍କ ମେକଅପ୍ ଜିନିଷ ସବୁ ସାମଗ୍ରୀ ଏଇ ପାଖ ଗାଁ ମାଣ୍ଡିଆ ରାଘବପୁରର ମନୋଜ ମଳିକ ଯେଉଁ ଅଟୋବାଲା, ତା ଅଟୋରେ ସବୁ ଦିନରୁ ସବୁ ପଠେଇ ଦେଇଛି। ତାପରେ ଅଟୋରେ ବିଦା କଲା ପରେ ମୁଁ ତା ପୁଅଟିକି କୋର୍ଟକୁ ନେଇକି ଯାଇଥିଲି। କୋର୍ଟରୁ ଯେତେବେଳେ ରାତି 8ଟାରେ ପହଞ୍ଚିଲି, ସେ ଝାଡ଼ା ବସିକି ଆସିଥିଲା। ସିଏ ନେଲା ତାକୁ ଧୋଇବାକୁ। ମୁଁ ଦୁଆର ମୁହଁ ଠିଆ ହେଇଛି, ସେ ଧୋଇକି ଆଣିକି ଡ୍ରେସ୍ ପିନ୍ଧଉଛି। ମୁଁ ଯେତେବେଳେ ଗୋଡ଼ ଧୋଇକି ଆସିଲା ବେଳକୁ ସେ ପୁଅକୁ ନେଇ କୁଆଡ଼େ ଆଉଟ୍ ହେଇଗଲା। ରାତିରେ ଆମେ ଅନ୍ଧାର ରାତିରେ ଖୋଜିକି ପାଇଲୁନି। ତାପରେ ସିଏ ଫୋନ୍ କରି କହିଲା, ମୁଁ ଏତେ ଜଣେ ନେଇକି ପଳେଇ ଆସି, ଏମିତି କହି ଗରାପୁର ଆମକୁ ଠକିକି ଗରାପୁର ଡାକି ନେଲା। ଗଲା ଯେତେବେଳେ ନେଇଛି ନଗଦ 45,000 ଟଙ୍କା, 2ଟା ମୋବାଇଲ, ତା ସହିତ ପିଲାଙ୍କ କଷ୍ଟ୍ୟୁମ୍, ଷ୍ଟେସନାରୀ ଜିନିଷ, ତାଙ୍କର ଯେଉଁ ମେକଅପ୍ ସାମଗ୍ରୀ ସବୁ ନେଇକି ଯାଇଛି। ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗରାପୁର ଅଟୋ ରିଜର୍ଭ କରିଗଲି। ତାପରେ ମୋବାଇଲ, ଯେଉଁ ମୋବାଇଲରୁ ବାରମ୍ବାର କଲ୍ ଆସୁଥିଲା, ସେ ନମ୍ବରଟା ବି ସୁଇଚ୍ ଅଫ୍ ହେଇଗଲା ଆଜ୍ଞା। ତାପରେ ଆମେ ବାଧ୍ୟ ହୋଇକି ପାଟକୁରା ଥାନାରେ ଏଫଆଇଆର୍ ଦେଲୁ। ସରି, ତାପରେ ମୁଁ ପାଟକୁରା ଥାନାରେ କାଲି ଲିଖିତ ଅଭିଯୋଗ ଦେଇଛି, ସେ କେମିତି ଆରେଷ୍ଟ ହଉ, ମୋର ଜିନିଷପତ୍ର ଯେଉଁ ନେଇଛି, ପିଲାମାନଙ୍କ ଜିନିଷ, ମୋ ଜିନିଷ ସବୁ ଫେରସ୍ତ ପାଇ।
ସୁପ୍ରଭା ଦାସ। ସିଏ ମୋ ମାଲିକ ଘରକୁ ଆସିକି ତାଙ୍କ ଘରେ ମୁଁ ତାକୁ ଛାଡ଼ିକି ଗଲା ପରେ ତାଙ୍କ କେହି ନଥିଲା ବେଳେ ତାଙ୍କ ଘରୁ ସବୁ 45,000 ଟଙ୍କା, ମୋବାଇଲ, ତାଙ୍କ ପିଲାଙ୍କ କଷ୍ଟ୍ୟୁମ୍ ନେଇକି ସମସ୍ତଙ୍କର ଧରିକି ପଳେଇଛି। ଆଉ ସିଏ ମୋତେ, ମୁଁ ଛାଡ଼ିକି ଯିବା ପୂର୍ବରୁ ସିଏ ମୋତେ ଏକା ଫସେଇ ଦେଇଛି। ସେ ମୋ ନାଁରେ ଏକା କହୁଛି ମୁଁ ତାକୁ ଛାଡ଼ିକି ଯାଇଛି ଆଉ ଏଇଠି ମୁଁ ତାକୁ ବିକ୍ରି କରିଦେଇଛି ବୋଲିକି। ଏବେ ସିଏ ନିଜେ ଏକା ଧରା ଦେଉନି କାହାକୁ।
ନେଇଛି?
ଲକ୍ଷେ। ମାଲିକାଣୀ ଲକ୍ଷେ ଉପରେ ହେଇଯିବ ନେଇଯାଇଛନ୍ତି ସେ। ସେ ଡ୍ୟାନ୍ସ କରେ। ସେ ମୁଁ ଯେଉଁଠି ଭଡ଼ା ରହୁଥିଲି, ସେ ସେଇଠି ଏକା ମାନେ ପାଖରେ ହିଁ ରହୁଥିଲା। କିନ୍ତୁ କିଏ ତାକୁ ଗୋଟେ କହିଥିଲା ବୋଲି ସେ ଆସିକି ମୋତେ କହିଥିଲା। ଆଉ ସେଥିପାଇଁ ମୁଁ ତାକୁ, ମୋତେ ସେ ଗୋଟେ ଦିନ କହିଥିଲା, ମୁଁ ମୋ ମାଲିକାଣୀକୁ ଫୋନ୍ କରି ପଚାରିଲା ପରେ ହିଁ ମୁଁ ତାକୁ ଆଣିକି ଛାଡ଼ିବାକୁ ଯାଇଥିଲି। ପ୍ରୋଗ୍ରାମ୍।